ବୀଣାପାଣି ନୋଡାଲ ବିଦ୍ୟାପୀଠ ଶାସନଠାରେ ଆମ ସଂସ୍କୃତି ଆମ ଖେଳନାର ଏକ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଆ ଘରର ପରମ୍ପରା, ପିଠାପଣା ଓ ପର୍ବପର୍ବାଣୀକୁ ନେଇ ଏକ ସୁନ୍ଦର ନୃତ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁରପ୍ରଭା ସାବତଙ୍କ ତତ୍ତ୍ୱାବଧାନରେ ସଂଗଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଉତ୍ସବରେ ପିଲାମାନେ ପ୍ରାୟ 40 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ସେହିପରି ଆମ ଖେଳନାରେ ବିଭିନ୍ନ ପ୍ରକାର ହାତ ତିଆରି ପ୍ରସ୍ତୁତ କଣ୍ଢେଇ, ହସ୍ତକର୍ମ, ଘରକରଣାର ପଦାର୍ଥମାନ, ସାଜସଜା ଜିନିଷର ଏକ ସୁନ୍ଦର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରିଥିଲେ। ବଡ଼ି ଖେଳ ଓ ଛାତ୍ରଛାତ୍ରୀମାନଙ୍କ ସଂକୀର୍ତ୍ତନ ସହ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରି ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଦାନଗଦି ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ପତି ଓ ମଣ୍ଡଳ କାର୍ଯ୍ୟାଳୟର କୋଅର୍ଡିନେଟର ଶ୍ରୀଯୁକ୍ତ ଜୀବନ କୁମାର ଦାସ, ମାଣତିରା କ୍ଲଷ୍ଟରର ସିଆଇସି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବାରିକ, ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ବ୍ରଜମୋହନ ମୁଦୁଲି, ଅଭିଭାବକ ଓ ଅଭିଭାବିକାମାନେ ଯୋଗ ଦେଇଥିଲେ। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, newsonodia.in।
ନମସ୍କାର, ମୁଁ ରୂପାଲି ଭୁଟିଆ। ମୁଁ ବୀଣାପାଣି ବିଦ୍ୟାପୀଠର ଛାତ୍ରୀ ଅଟେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ମୁଁ ତାମିଲନାଡ଼ୁର କଲଚରଟାକୁ ପ୍ରେଜେଣ୍ଟ କରିଛି। ସାଉଥ୍ ଇଣ୍ଡିଆ କିମ୍ବା ତାମିଲନାଡ଼ୁ ଡବଲ୍ ଅଛି, ମୁଁ ସେଟାକୁ ପ୍ରେଜେଣ୍ଟ କରିଛି। ଏଥିରେ ଆମକୁ କଳ୍ପନା ମ୍ୟାମ୍ ହେଲ୍ପ କରିଛନ୍ତି। ଆମେ କେମିତି ଆମ ଲୁକ୍ଟାକୁ ପ୍ରେଜେଣ୍ଟ କରିପାରିବୁ ସମସ୍ତଙ୍କ ଆଗରେ, ସେମିତି ଆମକୁ ପ୍ରିପେୟାର କରିଛନ୍ତି। ଆମ ଜଣେ ସିନିୟର ବର୍ଷା ଦିଦି ଆମକୁ ହେଲ୍ପ କରିଛନ୍ତି ଗେଟଅପ୍ ନେବାରେ।
ମୁଁ ସୁରେନ୍ଦ୍ର କୁମାର ବାରିକ, ସିଆର୍ସିସି ମାଣ୍ଟିରା କ୍ଲଷ୍ଟର।
ଆଜ୍ଞା ସାର୍, ଆଜି ଆମ ସଂସ୍କୃତି ଆମ ଯେଉଁ ଇଏ ହେଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ଏହା ରାଜ୍ୟ ସରକାରଙ୍କର ଏକ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଏହି ବର୍ଷ ଠାରୁ ଆରମ୍ଭ ହୋଇଛି ଏବଂ ଏଥିରେ ପିଲାମାନେ ନିଜ ହାତରେ ବିଭିନ୍ନ ପ୍ରକାର ଖେଳଣା ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବି। ଖୁବ୍ ସୁନ୍ଦର ଆୟୋଜନ ହୋଇଥିଲା ଏବଂ ମୋତେ ଏହା ବହୁତ ଖୁସି ଲାଗିଲା ଏବଂ ଏଥିରେ ଆମର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ମଧ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ହୋଇଥିଲା। ସଂସ୍କୃତି ଏବଂ ପରମ୍ପରାକୁ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ବୀଣାପାଣି କମ୍ୟୁନିଟି ବିଦ୍ୟାପୀଠର ଛାତ୍ରୀ ଅଟେ। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ମୋ ନାମ ଲକ୍ଷ୍ମୀପ୍ରିୟା। ଆଜି ଆମ ସ୍କୁଲରେ ଆମ ସଂସ୍କୃତି ଆଉ ଆମ ଖେଳନା ଉପରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯାହା ଉପରେ ମୁଁ ଆମର ଉତ୍ତରପ୍ରଦେଶ ରାଜ୍ୟର କଥକ ଡ୍ୟାନ୍ସକୁ ରିପ୍ରେଜେଣ୍ଟ କରିଛି ଏବଂ ଆମେ ଆମ ରାଜ୍ୟ ଓଡ଼ିଶାର ସବୁ କଷ୍ଟ୍ୟୁମ୍ ଏବଂ ଗେଟଅପ୍କୁ ଜାଣିବା ସହ ଆମେ ଅନ୍ୟ ଗୋଟେ ସବୁ ରାଜ୍ୟର ଗେଟଅପ୍ ଆମେ ସବୁ କରିବାରେ ଆମ କଳ୍ପନା ସାହାଯ୍ୟ କରିଥିଲେ। ଆମର ସବୁ ରାଜ୍ୟର ଗେଟଅପ୍ ଲୁକ୍ କେମିତି ପରଫେକ୍ଟ ହେବ, ତାକୁ ଆମେ କଳ୍ପନା ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରତ୍ୟେକଟି କ୍ରେଡ଼ିଟ୍ ଆମେ କଳ୍ପନା ମ୍ୟାମକୁ ଦେବୁ। ଏଥିରେ ଆମ ସିନିୟର 10 କ୍ଲାସ୍ର ବର୍ଷା ଦିଦି ଆମକୁ ବହୁତ ସାହାଯ୍ୟ କରିଥିଲେ, ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ। ଆମ ଲୁକ୍ରେ ସେ ଆମକୁ ସାହାଯ୍ୟ କରିଥିଲେ ଆଉ ଆମର ଯେତେ ବି ରାଜ୍ୟ, ପ୍ରତ୍ୟେକଟି ରାଜ୍ୟର ଲୁକ୍କୁ ରିପ୍ରେଜେଣ୍ଟ କରିବା ପାଇଁ କଳ୍ପନା ଆମକୁ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ ଆମେ ଆଉ ଥରେ ମଧ୍ୟ କଳ୍ପନା ମ୍ୟାମକୁ ଧନ୍ୟବାଦ ଦେବି।